ପ୍ରଥମ ଦେବଦାସ ଥିଏଟର ଅଭିଜ୍ଞତା। ପ୍ରଥମ ଥର ପାଇଁ ଓଡିଆରେ ମଞ୍ଚସ୍ଥ ହେବାକୁ ଯାଉଛି ଦେବଦାସ ମ୍ୟୁଜିକାଲ ପ୍ଲେ। ଆଉରୋମିରା ଏଣ୍ଟରଟେନମେଣ୍ଟ ଆଣିବ ସମ୍ପୂର୍ଣ୍ଣ ଓଡିଆରେ ଏହି କାଳଜୟୀ ପ୍ରେମଗାଥା, ଯାହା ଦର୍ଶକ ରବୀନ୍ଦ୍ର ମଣ୍ଡପରେ ଆସନ୍ତା 27 ତାରିଖରେ ଉପଭୋଗ କରିପାରିବେ। ଦେବଦାସ ଛୋଟରାୟଙ୍କ ଦ୍ୱାରା ଲିଖିତ ଓ ଦେବ ମେହେରଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଶାର ଏହି ପ୍ରଥମ ମ୍ୟୁଜିକାଲ ପ୍ଲେ ଦେବଦାସର ମୁଖ୍ୟ ଭୂମିକା ବା ଦେବଦାସ ହୋଇଛନ୍ତି ରାଣଜୟ, ପାର ଭୂମିକାରେ ଅଛନ୍ତି ସିନେ ନାୟିକା ଶୀତଲ ଏବଂ ଚନ୍ଦ୍ରଭୂମି ଭୂମିକାରେ ଅଛନ୍ତି ଅଭିନେତ୍ରୀ ବୈଶାଳୀ। ନାଟକ ଆହେ ନୀଳ ଶୈଳ ନବକଳେବର ବୟସର ଅନ୍ତେର ସଫଳତା ପରେ ମଲ୍ଟି ସିନେ ଷ୍ଟାରଙ୍କୁ ନେଇ ପ୍ରଥମ ଥର ରବୀନ୍ଦ୍ର ମଣ୍ଡପଠାରେ ମ୍ୟୁଜିକାଲ ପ୍ଲେ ଅନୁଷ୍ଠିତ ହେବ। ଦେବଦାସ ମ୍ୟୁଜିକାଲ ପ୍ଲେରେ ରହିଛି ଦେବଦାସ ଛୋଟରାୟଙ୍କ ରଚନା, ଓମ୍ ପ୍ରକାଶ ମହାନ୍ତିଙ୍କ ଦ୍ୱାରା ସଙ୍ଗୀତ ସଂଯୋଜନା ଏବଂ ସୁସ୍ମିତା ଦାସ, ଅରବିନ୍ଦ ଦତ୍ତ ଓ ଦେବସ୍ମିତା ମିଶ୍ରଙ୍କ ଦ୍ୱାରା କଣ୍ଠଦାନ କରାଯାଇଥିବା 10ଟି ସଙ୍ଗୀତ, ଯାହାକି ଜେସିକେ ଷ୍ଟୁଡିଓରେ ରେକର୍ଡ କରାଯାଇଛି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବିଦ୍ୟୁତ ସେଠୀ। 1 ଘଣ୍ଟାର ଏହି ମ୍ୟୁଜିକାଲ ପ୍ଲେ ଏପ୍ରିଲ 27 ତାରିଖ ଗୁରୁବାର ସନ୍ଧ୍ୟା 7ଟାରୁ ମଞ୍ଚସ୍ଥ ହେବ ରାଜଧାନୀର ସବୁଠାରୁ ଲୋକପ୍ରିୟ ଥିଏଟର ରବୀନ୍ଦ୍ର ମଣ୍ଡପରେ। 90 ମିନିଟ୍ର ଏହି ମଲ୍ଟି ଷ୍ଟାର ମ୍ୟୁଜିକାଲ ପ୍ଲେ ଦେଖାଇଛି ପ୍ରକୃତ ଦେବଦାସଙ୍କ ପରେ ଚନ୍ଦ୍ରମୁଖୀ ଏବଂ ପାର ସହିତ ଘଟିଥିବା ପ୍ରେମ କାହାଣୀ। ଲେଖକ ଦେବଦାସ ଛୋଟରାୟ କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଉତ୍ସାହିତ ଅଛି ଏହି ମ୍ୟୁଜିକାଲ ପ୍ଲେ ପାଇଁ। ଭାରତୀୟ ସିନେମାରେ ଦେବଦାସର ଅନେକ ସଂସ୍କରଣ ଦେଖିଛନ୍ତି, ତଥାପି ଉପନ୍ୟାସରେ ଅନେକ କିଛି ଯାହା ଦର୍ଶକଙ୍କୁ ସବୁବେଳେ ଦେବଦାସ ସହ ଯୋଡ଼ିଥାଏ। ଦେବଦାସର ଷ୍ଟେଜ୍ ମ୍ୟୁଜିକାଲ ସଂସ୍କରଣ ପୂର୍ବରୁ କେବେ ଦେଖାଯାଇନଥିଲା। ତେଣୁ ରବୀନ୍ଦ୍ର ମଣ୍ଡପଠାରେ ସିନେ ତାରକାଙ୍କ ଏହି ପ୍ରଦର୍ଶନ ନିଶ୍ଚିତ ଏକ ଇତିହାସ ସୃଷ୍ଟି କରିବ। ନିର୍ଦ୍ଦେଶକ ଦେବ ମେହେର କୁହନ୍ତି, ସମସ୍ତ ପ୍ରେମ କାହାଣୀର ମା ସଦୃଶ ଏହି କାହାଣୀ 100 ବର୍ଷରୁ ଅଧିକ ସମୟ ଧରି ନିଜକୁ ବଜାୟ ରଖିଛି ଏବଂ କାହାଣୀରେ ଅନ୍ତର୍ନିହିତ କବିତା ଏବଂ ନାଟକ ପାଇଁ ବିଭିନ୍ନ ଭାଷାଗୁଡ଼ିକ ମଧ୍ୟରେ ସିନେମା ପାଇଁ ଅନୁକୂଳ ହୋଇଛି। ବର୍ତ୍ତମାନ ପ୍ରଥମ ଥର ପାଇଁ ମଞ୍ଚରେ ଏହା ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ସୃଜନଶୀଳତାର ଏକ ନୂତନ ଅଭିଜ୍ଞତା ଦେବ। ରବୀନ୍ଦ୍ର ମଣ୍ଡପର ଚିତ୍ତାକର୍ଷକ ସେଟ୍, ଆତ୍ମାକୁ ଛୁଇଁଲା ପରି ମେଲୋଡି, ଚମତ୍କାର ନୃତ୍ୟ ଏବଂ ଜୀବନ୍ତ ପ୍ରଦର୍ଶନ ଦର୍ଶକଙ୍କୁ ନିଶ୍ଚିତ ଆକର୍ଷିତ କରିବ ବୋଲି ସମସ୍ତଙ୍କର ଆଶା ରହିଛି। ମ୍ୟୁଜିକାଲ ପ୍ଲେ ଦର୍ଶକଙ୍କ ମନରେ ନୂଆ ଆଶା ସଞ୍ଚରିତ କରିବ ବୋଲି ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ସେଠୀ ମତବ୍ୟକ୍ତ କରିଥିବା ସହ ସମସ୍ତଙ୍କୁ ଏହି ମ୍ୟୁଜିକାଲ ପ୍ଲେ ଦେଖିବାକୁ କହିଛନ୍ତି।
ଛୁଆବେଳୁ as an Odissi dancer dance drama କରି ଆସିଛି ବିଭିନ୍ନ କାହାଣୀ ଉପରେ, ବିଭିନ୍ନ ଉପନ୍ୟାସ ଉପରେ। କିନ୍ତୁ ଥିଏଟର କରିବାର ସବୁବେଳେ ଗୋଟେ ଇଚ୍ଛା ଥିଲା। ସବୁବେଳେ ଥିଏଟର ଆର୍ଟିଷ୍ଟମାନଙ୍କ ପାଇଁ, ଥିଏଟର୍ସ ପାଇଁ ଗୋଟେ ସବୁବେଳେ ରେସ୍ପେକ୍ଟ ରହିଛି ଆଣ୍ଡ ଭାବିଥିଲି କେବେ ନା କେବେ ଏକ୍ସପେରିମେଣ୍ଟ କରିବି ଆଉ କେବେ ଯଦି ସୁଯୋଗ ମିଳିବ। ଆଣ୍ଡ ଫାଇନାଲି ଯେତେବେଳେ ମୋତେ ସୁଯୋଗ ମିଳିଲା ଗୋଟେ musical theatre, I was more than excited, କାହିଁକି ନା
ଦେବଦାସ ଛୋଟରାୟଙ୍କର ରହୁଛି, ତେଣୁ ନିଶ୍ଚୟ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କରୁଛୁ। ଯେମିତି କହିଲେ ରାନୁ ଆସିଛନ୍ତି ସେ ବେଙ୍ଗଲରୁ, କାରଣ ବହୁତ ଗୁଡ଼ିଏ କ୍ୟାରେକ୍ଟର ମଧ୍ୟ ଅଛନ୍ତି ଏଥିରେ, ଯେମିତି ଶୀତଲ ହେଲା କି ବୈଶାଳୀ ହେଲା କି ଆଉ ଯେମିତି ଚୁନି ବାବୁ ଅଛନ୍ତି। ତେଣୁ ପୁରୁଣା ଯେଉଁ ଦେବଦାସର ଲେଖା ଯେଉଁଟା, ମନେକର ଆମେ କହିବା ଯେ ସଞ୍ଜୟ ଲୀଲା, ବହୁତ ଜଣ ପଚାରୁଥିଲେ ଏବେ ସଞ୍ଜୟ ଲୀଲା ଭଂସାଲୀଙ୍କର, ଏଇ ଦେବଦାସଟା ବହୁତ ପୁରୁଣା ଗୋଟେ ଜିନିଷ, ତାକୁ ବହୁତ ଏକ୍ସପେରିମେଣ୍ଟାଲ ଶୋ ହେଇଛି, ତାକୁ କେତେବେଳେ ନଭେଲରେ ଲେଖା ହେଇଛି, କେତେବେଳେ ଷ୍ଟେଜ୍ ହେଇଛି, କେତେବେଳେ ଫିଲ୍ମ ହେଇଛି। I think all over ଇଣ୍ଡିଆରେ ଏଇଟାର ଇଏ ହେଇଛି ସବୁ ଲାଙ୍ଗୁଏଜ।
ନିର୍ଦ୍ଦେଶକ ଭାବରେ ମୁଁ ବହୁତ ଆଣ୍ଡ ପ୍ରଡ୍ୟୁସ୍ ବି କରୁଛି, ମୁଁ ତାକୁ କୋ ପ୍ରଡ୍ୟୁସ୍ କରୁଛି। ସୋ ମୁଁ ବହୁତ ଭାଗ୍ୟବାନ ମନେ କରୁଛି that ଦେବଦାସ ଭଳିଆ ଷ୍ଟୋରି ଯେଉଁଟା ଦେବଦାସ ଛୋଟରାୟ ଲେଖିଛନ୍ତି, 3 ବର୍ଷ ଧରିକି ଲେଖିଛନ୍ତି, ତା ଉପରେ ଓମ୍ ପ୍ରକାଶ ମହାନ୍ତି 2 ବର୍ଷ ଧରିକି ମ୍ୟୁଜିକ୍ ଉପରେ କାମ କରିଛନ୍ତି, 10ଟା ଗୀତ ଉପରେ। ତାପରେ ସେଠି ବାବୁ ଭାଇ, ବାବୁ ଦର୍ଜି 6 ମାସ ଧରିକି ତାର ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି। ତା ଉପରେ ଆମେ କୋରିଓଗ୍ରାଫି ବିଦ୍ୟୁତ ସହିତ ଅଲମୋଷ୍ଟ 3 ମନ୍ଥସ୍ ହେଲାଣି ତାର ଡିସ୍କସନ୍, ପ୍ଲାନିଂ, 3 ମାସ ଧରିକି ତାର କୋରିଓଗ୍ରାଫି ହେଇଛି। ବୈଶାଳୀ, ଚନ୍ଦ୍ରମୁଖୀ ଆଉ ରଣଜୟଙ୍କ ସହିତ ମୁଁ ଡାଇରେକ୍ସନ୍ ଆଣ୍ଡ ଡ୍ରାମାଟିକ୍ ପାର୍ଟସରେ ଅଲମୋଷ୍ଟ ମାସେ ଉପରେ ହେଇଗଲାଣି। ତାପରେ ସେଇ ଜିନିଷ ଗୁଡ଼ା ଫିଗର ଆଉଟ୍ କରୁଛି, ଇମୋସନାଲ୍ ଏନାକ୍ଟମେଣ୍ଟ। ସୋ ଦୀର୍ଘ 4-5 ବର୍ଷର କାମ ଆପଣଙ୍କୁ ଫାଇନାଲି ରବୀନ୍ଦ୍ର ମଣ୍ଡପରେ 27 ଏପ୍ରିଲ 6:30 ପରେ ଦେଖିବା ପାଇଁ ମିଳିବ live Devdas, the first experiential musical play of Odisha. Experiential କାହିଁକି ଷ୍ଟେଜ୍ ପ୍ଲେ ଛଡ଼ା ବି କିଛି କିଛି ଇଣ୍ଟରାକ୍ଟିଭ୍ ଇମର୍ସିଭ୍ ଏଲିମେଣ୍ଟସ୍ ଗୁଡ଼ା ଅଛି, ଷ୍ଟେଜ୍ ବାହାର ଲାଇଟିଂ କମ୍ପୋନେଣ୍ଟ ଅଛି, ଷ୍ଟେଜ୍ ବାହାର ପ୍ରପ୍ କମ୍ପୋନେଣ୍ଟସ୍ ଅଛି, ଷ୍ଟେଜ୍ ଏଣ୍ଟ୍ରିଜ୍ ଗୁଡ଼ା ଅଛି, ତା ଛଡ଼ା ମ୍ୟୁଜିକାଲ୍ 10ଟା ଗୀତ ଅଛି।